ଭାଇ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ।
ଆଚ୍ଛା, ଆପଣଙ୍କର ମାନେ ଏଇଟା କ'ଣ ଜନ୍ମରୁ ଅଛି ନା?
ନାଇଁ, ଏବେ 2 ବର୍ଷ 3 ବର୍ଷ ହେଲା।
ଟିକେ।
କଟା ହେଇଛି ହାତ, ମୋତେ କ୍ୟାନ୍ସର ହେଲା, ହାତ କଟା ହେଇଛି।
ଇ ବାବାରେ, ପୁରା ଏଇଠି ପୁରା ଅଛି ନା?
ହଁ।
ପୁରା କ'ଣ ହେଇଥିଲା ପୁରା?
ସେ ଆଗ ଗୋଟେ ଫୁକାଟାରୁ ଅବସ୍ଥା ହେଇ ହେଇ କ୍ୟାନ୍ସରକୁ ଧରିଲା। କ୍ୟାନ୍ସରରେ ସେଠୁ ଶେଷକୁ ଡକ୍ଟର କହିଲା ହାତ ନ କାଟିଲେ ମଣିଷ ମରିଯିବ। ଆଉ ବାଧ୍ୟ ହେଇକି ହାତ, ପିଲାମାନେ ହାତ କାଟିଦେଲେ। ଆଉ ହାତ କାଟିଲେ ବହୁତ ଦୁଃଖ।
କେତେ ବର୍ଷ ହେଲାଣି?
ହେଲାଣି 3 ବର୍ଷ ହେଲା।
3 ବର୍ଷ ହେଲା?
ହଁ।
ମାନେ 3 ବର୍ଷ ହେଲାଣି ଆପଣ ଏମିତି ହିଁ ଚଳୁଛନ୍ତି?
ଚଳୁଛି।
କେମିତି ଆପଣ ଏଇଟା ତ ଡାହାଣ ହାତ କେମିତି ଚଳିବା ପୁରା ମୁସ୍କିଲ ହେଇଯାଉଥିବ। ଖାଉଛନ୍ତି କେମିତି, କ'ଣ କରୁଛନ୍ତି କେମିତି?
ଖାଉଛି ଆଜ୍ଞା, କେତେବେଳେ ଚାମଚରେ ଖାଉଛି, କେତେବେଳେ ଏଇ ହାତରେ ଏକା ଖାଉଛି।
ଏ ହାତରେ ଖାଉଛନ୍ତି?
ଆଉ ହାତ ତ ନାହିଁ, ଗୋଟେ ହାତ ଖାଇବି କ'ଣ ଅସୁବିଧା ହେଲା। ମୁଁ ଆଜ୍ଞା, ମୁଁ ତ ହ୍ୟାଣ୍ଡିକ୍ୟାପ୍ ହେଇଗଲି। ମୋର ତ ଟଙ୍କାଟେ କୋଉଠି ରୋଜଗାର କରିବା ସକ୍ଷମ ଆଉ ହେଲାନି। ଏବେ 5 କିଲୋ ଚାଉଳ ଦେଉଛନ୍ତି। 5 କିଲୋ ଚାଉଳରେ ମାସ ସାରା ଚଳିପାରୁନୁ। ଆଉ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଦେଉଛନ୍ତି 1200 ଟଙ୍କା। 1200 ଟଙ୍କାରେ ଗୋଟେ ଲୋକ 1200 ଟଙ୍କାରେ ଚଳିପାରିବନି ମାସ ସାରା। କ'ଣ ଆଜିକାଲି ଦରଦାମ ଯେଉଁ ଭଳିଆ ବୃଦ୍ଧି ହେଇ ଯାଉଛି, ଆଉ କ'ଣ 500 1200 ଟଙ୍କାରେ କ'ଣ ଚଳିବା? ଚଳିବାଟା ବହୁତ କଷ୍ଟ। ଭୋକ ଉପାସ ରହିଲା ପରେ ରହୁଛୁ। ଦିନେ ଖାଇଲେ ଥରେ ଖାଇଲେ ଥରେ ଉପାସ ରହିଲା ପରେ ରହୁଛୁ। ଆଉ ଘରେ ପାଞ୍ଚ ଜଣ ପରିବାର ଆମର, ଛୋଟ ପରିବାର, ପିଲାମାନେ ଛୋଟ ଛୋଟ।
ଘରେ କେତେ ଜଣ ରହୁଛନ୍ତି?
ମୋର ରୋଜଗାର କରିବା ସକ୍ଷମ ନାହିଁ। ଆଉ ବହୁତ ଦୁଃଖ କଷ୍ଟରେ ଚଳିବା ପାଇଁ ଏକା ଚଳୁଛୁ।
କିଏ ଆସିକି ଆଲୋଚନା କରିଛନ୍ତି କ'ଣ ଅସୁବିଧା ହେଉଛି, କ'ଣ ଆମେ କିଛି କରିବୁ ବୋଲି?
ନାଇଁ, କେହି ଆସି ଆଲୋଚନା କରୁନାହାନ୍ତି। ଆମେ ଯେତେ ଥର ଯେଉଁ ଅଫିସକି ଆମେ ଯାଉଛୁ, ସେ ଅଫିସ ବାଲା ଆମକୁ ଫେରେଇ ଦେଉଛୁ, ତୁମ କଥା ଏଠି ବୁଝା ହେଇପାରିବୁନି, ଆମେ ବୁଝିପାରିବୁନି।
କାହିଁକି?
ସେ ଆମେ ତ ଆପ୍ଲିକେସନ୍ ଲେଖିଦେବୁ, ନହେଲେ ଲେଖିଦେଲେ ମୋତେ ସେ କହିଲେ ଆମେ ଏଇଟା ଗ୍ରହଣ କରିପାରିବୁନୁ, ଆମେ କିଛି ସାହାଯ୍ୟ କରିପାରିବୁନୁ, ତୁମେ ସେ ଯାହା କହିବ ସରକାର ବିରୋଧ କହିବ ସିନା, ଆମେ କରିପାରିବୁନୁ କିଛି, ଏମିତି କହୁଛନ୍ତି। ଆମେ ଯେଉଁଠି ଯାଉଛୁ ଫେରେଇ ଦେଉଛନ୍ତି। ଆମେ ଚଳିବାଟା ବହୁତ କଷ୍ଟ। କ'ଣ 5 କିଲୋ ଚାଉଳରେ ଆମେ କେମିତି ଚଳିବୁ?
କେମିତି ଚଳୁଛନ୍ତି ଇଏ ଆମେ ଦେଖିବା ମଧ୍ୟ। ଛୋଟ ଘରେ ଦେଖନ୍ତୁ କେମିତି ଚଳିବା ମୁସ୍କିଲ ହେଉଛି। ଛୋଟ ଘରେ ଆପଣ ପାଞ୍ଚ ଜଣ ମେମ୍ବର ନା?
ହଁ, ପାଞ୍ଚ ଜଣ ମେମ୍ବର।
ପାଞ୍ଚ ଜଣ ମେମ୍ବର। ଆପଣ ଦେଖନ୍ତୁ, ଏଠି ଭାଇ, ଇଏ ବୋଧେ ଭାଉଜ।
ହଁ।
ଭାଉଜ ଅଛନ୍ତି ଏଠି। ଆପଣ ଦେଖୁଛନ୍ତି, ଛୋଟ ଘରେ ହିଁ ପାଞ୍ଚ ଜଣ ରହୁଛନ୍ତି।
ରହୁଛନ୍ତି।
ପାଞ୍ଚ ଜଣ ରହିବା କେତେ ମୁସ୍କିଲ ଆପଣ ଭାବୁଛନ୍ତି। ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ବା ଆପଣଙ୍କୁ ହେଲ୍ପ କରିବା ପାଇଁ ଯଦି କିଏ ଚାହୁଁଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ, ତେବେ କେଉଁ ନମ୍ବର ଆପଣ ଦେବେ?
ପୁଅର ନମ୍ବର।
ହଁ, ନମ୍ବରଟା କୁହନ୍ତୁ।
ନମ୍ବରଟା ଦେଲୁ କହିକି।
ଆପଣ ତ ଶୁଣୁଥିଲେ ଭାଇଙ୍କର ଇଏ କେତେ ବଡ଼ ସମସ୍ୟା ରହିଛି, ଚଳିବା କେତେ ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଯଦି ଆପଣଙ୍କ ଭିତରୁ ଏ ଭାଇଙ୍କୁ କିଏ ହେଲ୍ପ କରିବାକୁ ଚାହୁଁଛନ୍ତି, କେଉଁ ସହୃଦୟ ବ୍ୟକ୍ତି ରହିଛନ୍ତି, ତେବେ ମୁଁ ଆପଣଙ୍କୁ ଗୋଟେ ନମ୍ବର କହୁଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ଭାଇଙ୍କୁ ମଧ୍ୟ ହେଲ୍ପ କରିପାରିବେ। ସେ ନମ୍ବରଟି ହେଉଛି 9777824577। ଆଉ ଥରେ କହି ରଖୁଛି, 9777824577। ଇଏ ହେଉଛି ଭାଇଙ୍କ ନମ୍ବର। ଯଦି ଆପଣମାନେ ଭାଇଙ୍କୁ ବା ଭାଇଙ୍କ ପରିବାରକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ଭାଇଙ୍କୁ ହେଲ୍ପ କରିପାରିବେ। ଭାଇ, ଆପଣଙ୍କର ପୁରା ନାଁଟା?
ଶଙ୍କର ପ୍ରଧାନ।
ଶଙ୍କର ପ୍ରଧାନ। ଏ ଅଞ୍ଚଳ ନାଁ?
ଆମର ଶିରିପୁର ଅଞ୍ଚଳ, ଶିରିପୁର ଫାର୍ମ ଗେଟ୍।
ଶିରିପୁର ଅଞ୍ଚଳର ବାସିନ୍ଦା ଶଙ୍କର ପ୍ରଧାନ।
ପ୍ରଧାନ।
ଭାଇଙ୍କର ନାଁ।
ଶିରିପୁର ଫାର୍ମ ଗେଟ୍।
ଆଚ୍ଛା, ଶିରିପୁର ଫାର୍ମ ଗେଟ୍ ତାଙ୍କର ଅଞ୍ଚଳରେ ସେ ରହୁଛନ୍ତି।
ହଁ।
ଭାଇଙ୍କ ନାଁ ହେଉଛି ଶଙ୍କର ପ୍ରଧାନ।
ଆଜ୍ଞା।
ଆପଣଙ୍କୁ ନମ୍ବର ମଧ୍ୟ କହିଦେଲି, ପୁନର୍ବାର କହି ରଖୁଛି, 9777824577। ଏଇ ନମ୍ବରରେ ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ, ହେଲ୍ପ ମଧ୍ୟ କରିପାରିବେ। ଆଉ ଯଦି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବ୍ଲେସ୍ କରନ୍ତୁ। ମୁଁ ମଧ୍ୟ ଆପଣଙ୍କର ସମସ୍ୟା ଦେଖିବା ପାଇଁ ସବୁବେଳେ ଚେଷ୍ଟା କରୁଛି। କେବଳ ମୁଁ ମାଧ୍ୟମ ହିଁ ସାଜିଛି ଆପଣଙ୍କ ସମସ୍ୟା ଦେଖାଇବା ପାଇଁ। ଆପଣଙ୍କ ଅଞ୍ଚଳରେ ଯଦି କିଛି ସମସ୍ୟା ରହିଛି ବା ଆପଣଙ୍କର କିଛି ସମସ୍ୟା ରହିଛି, ତେବେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ଅଞ୍ଚଳର କଥା। ମୁଁ ବା ଆପଣ ମୋ ଟିମ୍ ଯାଇକି ପହଞ୍ଚିବ ଆପଣଙ୍କ ପାଖରେ। ରହୁଛି, ନମସ୍କାର।